ଘାଇ ଭାଗିଲା ଭଳିଆ ବିଜେଡ଼ିରୁ ବର୍ତ୍ତମାନ ନେତାମାନେ, କର୍ମୀମାନେ ଛୁଟୁଛନ୍ତି ବାହାରକୁ। ସାଧାରଣ ଲୋକଙ୍କୁ ଆଟାକ୍ କରିକି ସାମ୍ବାଦିକମାନଙ୍କୁ ମାଡ଼ ମାରିଲେ, ସେ ହେଉଛନ୍ତି ପ୍ରମିଳା ମଲ୍ଲିକ। ବିଞ୍ଝାରପୁରରେ ଭୋଟ ବୁଥ ଆଗରେ ବିନା ଅଘଟଣରେ, ବିନା ବିଶୃଙ୍ଖଳାରେ ଧନ୍ୟବାଦ ଦେବାକୁ ଶିଖ। କୋଉଥିପାଇଁ ତମେ ବାହାରୁ ଗୋଟେ ଲୋକକୁ ଆଣିକି ଓଡ଼ିଶାରେ ନେତା କଲ, ସେଇଥିପାଇଁ ହାରିବ। ଏ କଥା ନ କହିକିରି ମେସିନ୍ ଖରାପ ହେଇଗଲା, ଭୋଟ ଚୋରି ହେଇଗଲା, ଇଆଡ଼ୁ ସିଆଡ଼ୁ କ'ଣ କଥା କହୁଛ? କେଉଁ ଗୋଟିଏ କଥା ରାହୁଲ ଗାନ୍ଧୀ ତାଙ୍କ ଜୀବନରେ କହିଛନ୍ତି ଯେଉଁ ଗୋଟିକ କୋର୍ଟ କଚେରୀ ନିର୍ବାଚନ କମିଶନର କେହି ଗ୍ରହଣ କରିଛନ୍ତି? ରାଜନୈତିକ ଦଳମାନେ ଉପନିର୍ବାଚନରେ ସବୁ ଲୋକଙ୍କୁ ଆଣିକି ଭୋଟ ଦେବା ବ୍ୟବସ୍ଥା କରିବା ଦରକାର। ଭାରତୀୟ ଜନତା ପାର୍ଟି ନିଷ୍ଠାର ସହିତ ସେ କଥା କରୁଥିଲା। ଏମାନେ ଯେତେବେଳେ 130 କିଲୋମିଟର ଦୂରରୁ ଜଣକୁ ଆଣିକି ପ୍ରାର୍ଥୀ କଲେ, ତାପରେ ତା ଫଟୋ ଚିରିଦେଲେ, ତାପରେ ତାକୁ ନବୀନ ପାଖରେ ଠିଆ କଲେନି, ୟାଙ୍କର ଏଇ କଥା କରୁ କରୁ ଭୋଟ ସରିଗଲା। ଓ ସେଥିପାଇଁ ମାନେ ଅର୍ଥ ଶାସକ ଦଳ କେମିତି ଜିତିବ, କେତେରେ ଜିତିବ, ଇଏ ଆକଳନ କରୁଥିବା ବିରୋଧୀ ଦଳମାନେ ତାଙ୍କ ନିଜ ସ୍ଥିତି ସମ୍ପର୍କରେ ଟିକେ ଆପଣମାନେ ବିଚାର କରନ୍ତୁ। ଯିଏ ହାରିବା ପୂର୍ବରୁ ହାରିଯାଉଛନ୍ତି, ମରିବା ପୂର୍ବରୁ ମରିଯାଉଛନ୍ତି, ତାଙ୍କୁ କ'ଣ କହିବ ଯୋଦ୍ଧା? ମୂଳ କଥା ହେଲା, 24 ବର୍ଷ ଶାସନ କରିବା ଭିତରେ ନିରଙ୍କୁଶ କ୍ଷମତା ଭୋଗ କରୁଥିବା ବିଜେଡ଼ି କେବେ ଭୋଟ ଚୋରି କଥା କହିଥିଲା କି? ଅନ୍ୟ କେଉଁଠି ହେଉଛି ବୋଲି କହୁଥିଲା କି? ଏକ। ଦୁଇରେ, ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ ଯେଉଁଠି ଅନ୍ୟ ଦଳ ବି ଜିତିଛନ୍ତି, ସେଟା ମେସିନ୍ର ଦୋଷ, ଭୋଟ ଚୋରି ହେଇଗଲା, କେବେ ଅଭିଯୋଗ କରିଛି କି? କରିନାହିଁ। ଏଇଥିରୁ ଆପଣ ଜାଣିପାରୁଥିବେ ଗଣତନ୍ତ୍ରରେ ପ୍ରକୃତରେ ଏମାନଙ୍କର ଅବସ୍ଥା କ'ଣ। ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକ ପ୍ରତି ଏ ଦେଶର 100 ବର୍ଷର ଦଳ ଯେଉଁ କଂଗ୍ରେସ, ତାର ନେତା ରାହୁଲ ଗାନ୍ଧୀ ଯେଭଳି ଭାବରେ ବିଭ୍ରାନ୍ତିକର ଭିତ୍ତିହୀନ ମନ୍ତବ୍ୟ ଦେଲେ ଏବଂ ଅପଦସ୍ଥ ହେଲେ, ଭର୍ତ୍ସନା ଶୁଣିଲେ, କୋର୍ଟରୁ ପନିସମେଣ୍ଟ ବି ହେଲା, ସେଇ ରାହୁଲ ଗାନ୍ଧୀଙ୍କ ପଛରେ ବର୍ତ୍ତମାନ ବିଜେଡ଼ି, ସେ ରାହୁଲ ଗାନ୍ଧୀଙ୍କ ରାସ୍ତାରେ ବର୍ତ୍ତମାନ ବିଜେଡ଼ି। ତା କାରଣ ହେଲା, ଘାଇ ଭାଗିଲା ଭଳିଆ ବିଜେଡ଼ିରୁ ବର୍ତ୍ତମାନ ନେତାମାନେ, କର୍ମୀମାନେ ଛୁଟୁଛନ୍ତି ବାହାରକୁ। ତାଙ୍କୁ କେମିତି ଅଟକା ଯାଇପାରିବ? ଯଦି ସବୁ କର୍ମୀ ପଳେଇବେ, ଆମେ ଅଳ୍ପ ଲୋକ ରହି କ'ଣ କରିବା? ତେଣୁ ଗୋଟେ ନୂଆ ନୂଆ ପ୍ଲାନ୍ କରିକିରି କହୁଛନ୍ତି। ଦଳର ନେତୃତ୍ୱ ନାହିଁ ବୋଲି ଦଳର ନେତାମାନେ ତୁମ ପାଖରେ ରହୁନାହାନ୍ତି, ସାଧାରଣ ଲୋକ ବି ରହୁନାହାନ୍ତି। ଗତ ଲୋକସଭା ନିର୍ବାଚନରେ 21ରୁ 21 ସିଟ୍ ହାରିଲ ବିଜୁ ଜନତା ଦଳ, କ'ଣ ସେଇଟା ଲୋକପ୍ରିୟତା ଥିଲା ନା ଲୋକପ୍ରିୟତା ନଥିଲା ନା ସେ ବି ଯନ୍ତ୍ରାଦେଶ? ମୁଁ ଏଇଟା ପଚାରିବାକୁ ଚାହୁଁଛି। କହିଲା ବେଳେ ଭାବିବା ଉଚିତ। କହୁଛି କିଏ? ପ୍ରମିଳା ମଲ୍ଲିକ। ବିଞ୍ଝାରପୁରରେ ସାଧାରଣ ଲୋକଙ୍କୁ ଆଟାକ୍ କରିକି ସାମ୍ବାଦିକମାନଙ୍କୁ ମାଡ଼ ମାରିଲେ, ସେ ହେଉଛନ୍ତି ପ୍ରମିଳା ମଲ୍ଲିକ। ବିଞ୍ଝାରପୁରରେ ଭୋଟ ବୁଥ ଆଗରେ ବାରମ୍ବାର ଗଣମାଧ୍ୟମରେ ଏସବୁ କଥା ପରିବେଶିତ ହେଇଛି। ମୁଁ ଏକଥା ଯୁକ୍ତି କରିବାକୁ ଚାହୁଁନି, ବିଜେଡ଼ି ଏକଥା କରିଥିଲା ଆମେ କରିବୁ, ସେ କଥା ମୁଁ କହୁନି। ପ୍ରଥମ କରି ଗୋଟେ ନିର୍ବାଚନ, ଉପନିର୍ବାଚନ ହେଇଛି ଓଡ଼ିଶାରେ ବିନା ଅଘଟଣରେ, ବିନା ବିଶୃଙ୍ଖଳାରେ। ଧନ୍ୟବାଦ ଦେବାକୁ ଶିଖ। ବିଭ୍ରାନ୍ତ। ଆଚ୍ଛା, ଏ ନିର୍ବାଚନ କମିଶନକୁ ତୁମେ କହିଲ ବାକ୍ସ ଆଣିଲେ ହେରି କେଉଁଠୁ ନା ଇଭିଏମ୍ ଆଣିଲେ ହେରି ଗଞ୍ଜାମରୁ। ସେ କହିଲେ ହଉ ପ୍ରମାଣ ଦିଅ। ନା 2 ଘଣ୍ଟା ପରେ ଦେବୁ। 4 ଘଣ୍ଟା ଗଲା, 8 ଘଣ୍ଟା ଗଲା, 48 ଘଣ୍ଟା ପର୍ଯ୍ୟନ୍ତ ଦେଲେନି। ନିର୍ବାଚନ କମିଶନର କଡ଼ା ଭାଷାରେ ନିନ୍ଦା କଲା। ଦାୟିତ୍ୱ ସମ୍ପନ୍ନ ନେତାମାନଙ୍କର ଏ ବକ୍ତବ୍ୟ ହେବା ଉଚିତ ନୁହେଁ। ସାମ୍ବିଧାନିକ ସଂସ୍ଥା ଗୁଡ଼ିକ ପ୍ରତି ବିଭ୍ରାନ୍ତିକର ମନ୍ତବ୍ୟ ଦେଲେ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହେବ। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏତେ ବାଣୀ ଶୁଣିଲା ପରେ ଆଙ୍କର ଜ୍ଞାନ ଉଦୟ ହେଉନି। ହାରିବ ତ ହାରିବ, କୋଉଥିପାଇଁ ତୁମେ ବାହାରୁ ଗୋଟେ ଲୋକକୁ ଆଣିକି ଓଡ଼ିଶାରେ ନେତା କଲ, ସେଇଥିପାଇଁ ହାରିବ। ଏ କଥା ନ କହିକିରି ମେସିନ୍ ଖରାପ ହେଇଗଲା, ଭୋଟ ଚୋରି ହେଇଗଲା, ଇଆଡ଼ୁ ସିଆଡ଼ୁ କ'ଣ କଥା କହୁଛ? ସତ ମାନିବାକୁ ଚେଷ୍ଟା କର। ବାକି କଂଗ୍ରେସ ଉପାୟ କିଛି ନାହିଁ। ବିଜେଡ଼ି ଯାହା ତା ପଛରେ ଯିବ। ଯେହେତୁ ରାହୁଲ ଗାନ୍ଧୀ ପଛରେ ବିଜେଡ଼ି ଚାଲିଛି, ତେଣୁ ବିଜେଡ଼ି ପଛରେ ଓଡ଼ିଶା କଂଗ୍ରେସ ଚାଲିଛି। ଏଇଟା ଦୟା ନୁହେଁ, ଏଇଟା ଦୟା ନୁହେଁ। ଭାରତବର୍ଷରେ ଯେତେବେଳେ ଯେଉଁ ବିଲ୍ ପାସ୍ ହେଇଛି, ଯେଉଁ ଯୋଜନା ପ୍ରସ୍ତୁତ ହେଇଛି, ସେତେବେଳେ ବିଭିନ୍ନ ରାଜନୈତିକ ଦଳ, ବିରୋଧୀ ଦଳମାନେ ବି ସମର୍ଥନ କରିଛନ୍ତି। ଭଲ କଥାକୁ ସମର୍ଥନ କରିବା ଉଚିତ। ସମର୍ଥନ କଲେ ବୋଲି ସେ ଭୁଲ କରିବେ ସେମିତି ମାନେ ନାହିଁ। ଆମକୁ ସମର୍ଥନ କରିଥିଲେ ଯେହେତୁ ସେ ତାଙ୍କର ବିକଳ ଚିତ୍କାର କରିକି ଯେକୌଣସି ମିଛ କହିବେ ତାକୁ ଗ୍ରହଣ କରାଯିବ, ସେଭଳି କଥା ନୁହେଁ।
ଅନ୍ୟପଟେ ବିଜୁ ଜନତା ଦଳର ଅଭିଯୋଗ, ଯେହେତୁ ଭୋଟ ଚୋରି ହୋଇଛି, ଆମେ ଭୋଟର ଫଳାଫଳକୁ ବର୍ଜନ କରୁଛୁ, ନିର୍ବାଚନକୁ ଅସିଦ୍ଧ ଘୋଷଣା କରି ଉପନିର୍ବାଚନ ପୁଣି ଥରେ କରାଯାଉ।
ବିହାରରେ କହିଥିଲେ ରାହୁଲ ଗାନ୍ଧୀ ଆଉ ତାଙ୍କ ଯେଉଁ ସହଯୋଗୀ ଦଳମାନେ, ଏ ଯେଉଁ SIR ହେଲେ ଆମେ ଭୋଟ ବର୍ଜନ କରିବୁ, ଭୋଟରେ ଭାଗ ନେବୁ ନାହିଁ। କୁଆଡ଼େ ଗଲା ସେ କଥା? ଯଦି କହୁଥିଲ ଦମ ଅଛି କରିଥାନ୍ତ। ତୁମେ ଏ କଥା କହିବାରୁ ଲୋକ ତମକୁ ଭୋଟ ଦେଲେନି। ଦେଶରେ ଉପଯୁକ୍ତ ନାଗରିକ ଭୋଟ ଦେବା ଉଚିତ, ଯୋଗ୍ୟ ନାଗରିକ ଭୋଟ ଦେବା ଉଚିତ। ଏ କଥା ଯେତେବେଳେ ତିଆରି ହେଉଛି, ତାକୁ ଯିଏ ବିରୋଧ କରିବ, ଲୋକ ତାକୁ ବିରୋଧ କରିବେ। ଏଥିରେ ଯଦି ଜ୍ଞାନ ଉଦୟ ହେଉନି, ପୁଣି ଆହୁରି ଅନେକ ଦିନ ଅପେକ୍ଷା କରିବାକୁ ପଡ଼ିବ। କେଉଁ ଗୋଟିଏ କଥା ରାହୁଲ ଗାନ୍ଧୀ ତାଙ୍କ ଜୀବନରେ କହିଛନ୍ତି ଯେଉଁ ଗୋଟିକ କୋର୍ଟ କଚେରୀ ନିର୍ବାଚନ କମିଶନର କେହି ଗ୍ରହଣ କରିଛନ୍ତି ବା ଦେଶର ଜନତା କେମିତି ଗ୍ରହଣ କରିବେ? ତାଙ୍କ କଥାର କୌଣସି ବିଶ୍ୱସନୀୟତା ନାହିଁ। ଯେତେ ଦିନ ରାହୁଲ ଗାନ୍ଧୀ ଅଛନ୍ତି, କଂଗ୍ରେସ ଅବସ୍ଥା ଏମିତି ରହିବ। ବାକି ବିଜେଡ଼ିର ବୁଡ଼ୁଥିବା ଗୋଡ଼ ତଳକୁ ତଳକୁ। ଏଇ ସମ୍ପର୍କରେ ତ ମାନେ ମୁଁ ଆପଣଙ୍କୁ ଗୋଟେ ମୌଳିକ କଥା କହିବି।
ଯଦି ଔଷଧ ଦରକାର, ଆପଣଙ୍କର ଦେହ ଖରାପ ହେଇଛି, ଲୁଗା ଦୋକାନରେ ଔଷଧ ମିଳିବ ନାହିଁ। ଔଷଧ ଦୋକାନକୁ ଡାକ୍ତର ପାଖକୁ ଯିବା କଥା। ସେ ତୁମକୁ କହିଲେ କେଉଁଠି ଇଭିଏମ୍ ଗଲା, କ'ଣ ହେଲା, ଆଣ ତାର ପ୍ରମାଣ, ଫଟୋ ଆଣ। ଆରେ ସେ ଦେବାକୁ ନାହିଁ। ଅର୍ଥ ସୋସିଆଲ ମିଡ଼ିଆରେ ଆଉ ମିଡ଼ିଆରେ ପ୍ରଚାର କଲେ କ'ଣ ଏଗୁଡ଼ା ହୁଏ କି? ଯଦି ଗୋଟେ ଲୋକ ଭୋଟ ଦେବାରେ କେଉଁଠି ବୁଥରେ ଅସୁବିଧା ହେଲା ବୋଲି କହୁଛ, ଗୋଟିଏ ଲୋକ ନା କହୁଛନ୍ତି, ସେ ବୁଥରେ ତୁମ ଏଜେଣ୍ଟ ଥିଲେ କି ନାହିଁ? ତୁମ ଦଳର ତାଙ୍କ ଦଳର ଏଜେଣ୍ଟ ଥିଲେ ତ? ଯଦି ସେ ଏଜେଣ୍ଟ ମାନେ ଭାରତ ଜନତା ପାର୍ଟି ସପକ୍ଷରେ ବି ହେଇଗଲେ, ତୁମେ ରାଜନୀତି ଆଉ କରନି, ଭୋଟ ଲଢ଼ନି। ତ ଏଜେଣ୍ଟ ନ କହିଲେ ଭୋଟ ଦେଇପାରିବେନି କେହି। ଏଜେଣ୍ଟ ଅଭିଯୋଗ କଲେ ଭୋଟ ବନ୍ଦ ହେବ। ତୁମ ଏଜେଣ୍ଟ କୁଆଡ଼େ ଗଲା? ଆଉ ସବୁ ଜାଗାରେ ଇଭିଏମ୍କୁ ଜଗିବା ପାଇଁ ଇଭିଏମ୍ ଖୋଲା ହେବା, ଇଭିଏମ୍ ବନ୍ଦ ହେବା, ପଲିଟିକାଲ ଲୋକ ରହିକିରି ହୁଏ। ଏ ସବୁ କଥା ଜାଣିଲା ପରେ ବି ଲୋକଙ୍କୁ ଲୋକ କାଳେ ବୁଝିପାରିବେନି ଭାବିକିରି ମିଛ କହୁଛନ୍ତି। କଥା ହେଉଛି, ଏକ ତ ବିଜେଡ଼ି ଶାସନ ସମୟରେ ତୁମେ ଲକ୍ଷ ଲକ୍ଷ ଲୋକଙ୍କୁ ଦାଦନ ପଠେଇଲ, ମାନେ ଲମ୍ବା ସମୟ କଂଗ୍ରେସ ଦାୟୀ, ବିଜେଡ଼ି ବି ଦାୟୀ। ଏବେ ଦାଦନ ସଂଖ୍ୟା ଟିକେ କମୁଛି ଧାନ କଟା ଚାଲିଥିବା କାରଣରୁ ଏବଂ ନୂଆକିରି ଗୋଟେ ସରକାର ଆସିଥିବା କାରଣରୁ ଲୋକମାନେ ଥିଲେ ଅଧିକ, ଭାଗ ନେଲେ ଅଧିକ ଏବଂ ରାଜନୈତିକ ଦଳମାନେ ଉପନିର୍ବାଚନରେ ସବୁ ଲୋକଙ୍କୁ ଆଣିକି ଭୋଟ ଦେବା ବ୍ୟବସ୍ଥା କରିବା ଦରକାର। ଭାରତୀୟ ଜନତା ପାର୍ଟି ନିଷ୍ଠାର ସହିତ ସେ କଥା କରୁଥିଲା। ଏମାନେ ଯେତେବେଳେ 130 କିଲୋମିଟର ଦୂରରୁ ଜଣକୁ ଆଣିକି ପ୍ରାର୍ଥୀ କଲେ, ତାପରେ ତା ଫଟୋ ଚିରିଦେଲେ, ତାପରେ ତାକୁ ନବୀନ ପାଖରେ ଠିଆ କଲେନି, ୟାଙ୍କର ଏଇ କଥା କରୁ କରୁ ଭୋଟ ସରିଗଲା। ନାଇଁ, କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, ଏଇଟା ଆଶ୍ଚର୍ଯ୍ୟ ହେବାର ନାହିଁ। ମୁଁ କହୁଛି, ଆପଣ ଦେଖିବେ ଭୋଟଟା ସଦାବେଳେ ସକାଳୁ ହୁଏ, କିଛି ଭୋଟ ଦ୍ୱିପହରେ ହୁଏ, ଆଉ କିଛି ସନ୍ଧ୍ୟାରେ ହୁଏ। ସନ୍ଧ୍ୟାରେ ଯେଉଁ ଭୋଟ ହୁଏ, ସନ୍ଧ୍ୟା 5ଟା ପରେ ପୁରୀ ନିର୍ଦ୍ଧାରିତ ସମୟ ଭିତରେ ଯେଉଁମାନେ ବାଉଣ୍ଡରୀରେ ପଶିଗଲେ ତାଙ୍କୁ ଅଟକି ରଖିଦିଆଯାଏ। 150, 200, 300 ଯାହା ଥିବେ, ଯେତେ ରାତି ହେବ ଭୋଟ ଦେବେ। ତାକୁ ବିଜେଡ଼ି ନୂଆକିରି ଦେଖିଲା ଭଳିଆ କହୁଛି, ସବୁ କରିଛି, ନୂଆକିରି ଦେଖିଲା ଭଳିଆ କହୁଛି।